ଜନସାଧାରଣ ଭିତରେ ପ୍ରବଳ ଉତ୍ସାହ ଅଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବି ଭୋଟ ଦେବା ପାଇଁ। 6 ମାସ ତଳେ ଯେଉଁ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ଧାମନଗର ଅଞ୍ଚଳରେ 30-32 ହଜାର ଭୋଟ ଆଗୁଆ ଅଛନ୍ତି ଏବଂ ତା ବାଦେ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ଆମର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତି। ତେଣୁ ଯେତେବେଳେ ଆମେ ଲୋକମାନଙ୍କୁ ପଚାରୁଛୁ, ଭାଇ ଏଠି କ'ଣ ସିଚୁଏସନ୍ ହେବ, ମା ଏଠି କ'ଣ ସିଚୁଏସନ୍ ହେବ, ସେ କହୁଛନ୍ତି ଆମେ ବାବୁରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ନିଷ୍ପତ୍ତି କରିଛୁ। ତେଣୁ ଲୋକମାନେ ଯେତେବେଳେ ମନସ୍ଥିର କରିଛନ୍ତି, ତାଙ୍କ ହୃଦୟ ଭିତରେ ଶଙ୍ଖ ଚିହ୍ନର ଆବାଜ ଆସୁଛି, ସେତେବେଳେ ଆକଳନ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବ ବୋଲି ଭାବୁଛୁ। ଆଉ ବ୍ୟବଧାନ ଜନସାଧାରଣ ବଢ଼େଇ ଚାଲିଛନ୍ତି। ପ୍ରାଥମିକ ସ୍ତରରେ ଯେଉଁଭଳି ଭାବରେ ଗୋଟେ ଆକଳନ କଲେ, ସେ ଆକଳନଠୁ ବର୍ତ୍ତମାନ ବହୁତ ଆଗରେ ବିଜୁ ଜନତା ଦଳ ଚାଲିଛି। କାହିଁକିନା ଲୋକଙ୍କର ସ୍ୱରଟା ଆମେ ଯେତିକି ବୁଝୁଛୁ, ତାଙ୍କର ହୃଦୟର ସ୍ୱର, ତେଣୁ ବିଜୁ ଜନତା ଦଳ ବହୁତ ଭଲ ଭୋଟ ବ୍ୟବଧାନରେ ଜିତିବ ବୋଲି ଲୋକମାନଙ୍କର ମତାମତରୁ ଜଣାପଡ଼ୁଛି।
ପ୍ରଚାର ଆମେ ବହୁତ ଆଗରେ ଅଛୁ। ବିଜୁ ଜନତା ଯେମିତି ଅତୀତରେ ଯେମିତି ଲୋକଙ୍କ ସହିତ ଥିଲା, ଆଜି ବି ଅଛି। ସେଥିପାଇଁ ପ୍ରଚାର ବହୁତ ଆଗରେ ଅଛୁ। ଆଉ 20ରୁ 30 ହଜାର ଭୋଟରେ ଆମେ ଜିତିବୁ, ଆମେ ଆକଳନ କରୁଛୁ। ସେ କିଛି ପ୍ରଭାବ ପଡ଼ିବନି। ଯିଏ ଯାହା ପୋଷ୍ଟର ମାରିଲା, ଯିଏ ମାରିଲା, ସେଥିରେ କିଛି ପ୍ରଭାବ ନାହିଁ। ଲୋକ ବିଜୁ ଜନତା ଦଳ ସହିତ ଅଛି, ଆମେ ବି ଅଛୁ। ସେ ଫଟୋ ଶୁଣନ୍ତୁ, ଫଟୋ ମାରିବେ ଯିଏ ମାରୁଛି ତାକୁ କିଛି ଆପତ୍ତି ନାହିଁ, ଆମର କିଛି କହିବାର ନାହିଁ। ତାହା ଯିଏ ବି ମାରିଛି, 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ଜିତିବ, ସେତେବେଳେ ସମସ୍ତେ ଉତ୍ତର ପାଇଯିବେ।
ସ୍ଥିତି ପୁରା ସୁଦୃଢ଼ ଅଛି ଧାମନଗରରେ। ଯେତେବେଳେ ଯେଉଁ ପଞ୍ଚାୟତ ନିର୍ବାଚନ ଯାଇଥିଲା, ଏବେ 6 ମାସ ତଳେ ଅର୍ବାନ୍ ଇଲେକ୍ସନ୍ ହେଇଥିଲା, ଆମେ 6କୁ 6 ଜିଲ୍ଲା ପରିଷଦ, ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଏବଂ ଧାମନଗର ବ୍ଲକର ଚେୟାରମ୍ୟାନ୍, ଏନ୍ଏସି ଧାମନଗରର ଚେୟାରମ୍ୟାନ୍, ଆମେ ସବୁଠୁ ବିଜୟ ଲାଭ କରିଥିଲୁ ଏବଂ ଗୋଟେ ବ୍ୟବଧାନ 29,000ର ଗୋଟେ ବଡ଼ ବ୍ୟବଧାନ ଥିଲା। ଏବଂ ଶଙ୍ଖ ଚିହ୍ନ ଯେଉଁ 29,000 ବ୍ୟବଧାନକୁ ଆମେ ଆହୁରି ଆଗକୁ କେମିତି ନେଇକି ଗୋଟେ ବଡ଼ ବିପୁଳ ବିଜୟ ହାସଲ କରିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ, ମା ମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ ସବୁ ଯୋଗ ଦେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଉନ୍ନତି ପ୍ରଗତିର ଧାରା ଯେଉଁ ଓଡ଼ିଶାରେ ଚାଲିଛି, ସେଥିରେ ଧାମନଗରବାସୀ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ଅବନ୍ତୀ ଦାସ ଅଛି, ତାଙ୍କୁ ବିପୁଳ ପରିମାଣ ଭୋଟରେ ଜିତେଇବେ ବୋଲି ମୁଁ ଆଶା କରୁଛି।